ଚିନ୍ତା ବଢ଼ାଇଲାଣି ଚାଇନିଜ୍ ଭାଇରାଲ ନିମୋନିଆ ବା H9N2। ଏହି ଭାଇରାଲ ନିମୋନିଆ ବିଶେଷ ଭାବେ ଛୋଟ ପିଲାଙ୍କୁ ସଂକ୍ରମିତ କରୁଛି। ଏହି ରୋଗରେ ସଂକ୍ରମିତ ହୋଇ ଚାଇନାର ଅନେକ ଶିଶୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନିମୋନିଆ ସହିତ ଚୀନରେ ବଢ଼ିଛି ଶ୍ୱାସଜନିତ ରୋଗ। ଶୀତ ଓ ବସନ୍ତ ଋତୁରେ ଏହା ଶିଶୁମାନଙ୍କୁ ଭୟଙ୍କର ଭାବେ ଆକ୍ରାନ୍ତ କରିପାରେ ବୋଲି ବେଜିଂ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ସତର୍କ କରାଇଛନ୍ତି। ତେବେ ଭାରତ ଚୀନର ପଡ଼ୋଶୀ ହୋଇଥିବାରୁ ଏହା ଭାରତକୁ ଆସିବାର ସମ୍ଭାବନା ବହୁତ ମାତ୍ରାରେ ରହିଛି। ଏନେଇ ସତର୍କ ରହିବାକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଜନସ୍ୱାସ୍ଥ୍ୟ ଓ ଡାକ୍ତରଖାନାରେ ପ୍ରସ୍ତୁତି ନେଇ ସମୀକ୍ଷା କରିବା ସହିତ ଆବଶ୍ୟକୀୟ ସରଞ୍ଜାମ ସହ ପ୍ରସ୍ତୁତ ରହିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଭିଡ-19 ସମୟରେ ଯେଭଳି ପଦକ୍ଷେପ ନିଆଯାଇଥିଲା, ସେଭଳି ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଚାଇନିଜ୍ ଭାଇରାଲ ନିମୋନିଆ ବା H9N2 ମାରାତ୍ମକ ନୁହେଁ ବୋଲି ବିଶେଷଜ୍ଞ କହୁଥିବା ବେଳେ ଏଥିପାଇଁ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା କହିଛନ୍ତି।
ଆମେ ଆଗରୁ ମଧ୍ୟ H9N2ର ଇନଫେକ୍ସନ୍ ଓଡ଼ିଶାରେ ଓ ଭାରତରେ ଦେଖିଛୁ। ଆଉ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ବା ମଣିଷରୁ ମଣିଷକୁ ହେଉଥିବା ଯେଉଁ ସ୍ପ୍ରେଡ୍ ଏଠି ଏତେ କମନ୍ ନୁହେଁ, ଯେଉଁଥିରେ କି ଜଣେ ଗୁରୁତର ହେଇ ପଡ଼ିବ ବା ମୃତ୍ୟୁବରଣ କରିବ। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ବା ଡାଇବେଟିସ୍, କିଡ଼ନୀ ରୋଗ ବା କ୍ୟାନ୍ସର ଅଛି, ସେମାନଙ୍କ ପାଇଁ ହୁଏତ ରିସ୍କ ଥାଇପାରେ, କିନ୍ତୁ ୟଙ୍ଗ ଇମ୍ୟୁନୋ କମ୍ପିଟେଣ୍ଟ ପିପଲ୍ ୟୁଜୁଆଲି ଏଥିରେ ମୃତ୍ୟୁବରଣ କରନ୍ତି ନାହିଁ। ଯେହେତୁ ସ୍ପ୍ରେଡ୍ ବେଶୀ ନାହିଁ ଆଉ ମୃତ୍ୟୁବରଣ ବେଶୀ କରୁନାହାନ୍ତି, ସେଥିପାଇଁ ଏଇ zoonotic avian Chinese influenza H9N2 ଆମ ପାଇଁ ଫାଟାଲ ପ୍ରମାଣିତ ନ ହେଇପାରେ। କିନ୍ତୁ ତଥାପି ଯେହେତୁ ପଡ଼ୋଶୀ ଦେଶରେ ବ୍ୟାପୁଛି, ଆମେ ମାସ୍କ ପିନ୍ଧିବା, ସାନିଟାଇଜେସନ୍ କରିବା, ଡିଷ୍ଟାନ୍ସିଂ ରଖିବା ଆଉ ଯେଉଁଟା ଏପ୍ରୋପ୍ରିଏଟ୍ ହେଲ୍ଥ ଆୱାରନେସ୍ ଷ୍ଟେପ୍ସ ତାକୁ କଣ୍ଟିନ୍ୟୁ କରିବା।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଡକ୍ଟର ସୁମନ୍ତ କୁମାର ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଚାଇନା ସବୁବେଳେ ଡରଉଛି, ସେ ଯୁଦ୍ଧ ମାଧ୍ୟମରେ ହେଉ ଅବା କୌଣସି ରୋଗ ମାଧ୍ୟମରେ ହେଉ। କୋଭିଡ ପରେ ଏ ଡର ଆଉ ଟିକେ ବଢାଇଛି ବର୍ତ୍ତମାନ ଯୋଉ ସ୍ଥିତି।
ହ୍ୟାଲୋ।
ଡକ୍ଟର ମିଶ୍ର, ଶୁଣିପାରୁଛନ୍ତି ଆପଣ ମତେ?
ଆଜ୍ଞା।
ଏ ଚାଇନିଜ ଭାଇରାଲ ନିମୋନିଆ ଇଏ ବର୍ତ୍ତମାନ ଟେନସନ ବଢାଇଛି ଭାରତର, ପଡ଼ୋଶୀ ରାଷ୍ଟ୍ର ଯେହେତୁ ରହୁଛି ଚୀନ।
ଆଜ୍ଞା, ଯେହେତୁ ଏଇଟା ଗୋଟେ ଭାଇରାଲ ଇନଫେକ୍ସନ, ଟ୍ରାନ୍ସମିଶନ ର ଆର ରିସ୍କ ତ ରହୁଛି, କିନ୍ତୁ ଯେହେତୁ ଏଇଟା ଗୋଟେ ଜୁନୋଟିକ ଡିଜିଜ ବା ଏଭିଆନ ଫ୍ଲୁ, ମଣିଷରୁ ମଣିଷ ଟ୍ରାନ୍ସମିଶନ ଟିକେ କମ। କିନ୍ତୁ ଯେତେବେଳେ ଗୋଟେ ଜାଗାରେ ତାର ସ୍ପ୍ରେଡ ବଢୁଛି ଏବେ ଚାଇନାରେ, ତାମାନେ କଣ, ବହୁତ ଟାଇମରେ ଭାଇରସର ମ୍ୟୁଟେସନ ବି ହେଇଯାଏ, ତ ତାର ସ୍ପ୍ରେଡିଂ କ୍ୟାପାବିଲିଟି ଯୋଉଟା, ଟ୍ରାନ୍ସମିଶନ କ୍ୟାପାବିଲିଟି ଯୋଉଟା, ସେଇଟା ବି ବଢିଥାଏ। ତ ତାକୁ ଆହୁରି ଅଧିକ ଟେଷ୍ଟ ଦରକାର ଯେ ସେଇ ଭାଇରସ ଯୋଉଟା ଆମର H9N2 ଏବେ ଆଫେକ୍ଟ କରୁଛି, ତା ଭିତରେ କେତିକି କଣ, ଯେମିତି ଆମର କୋଭିଡ ର ତାପରେ ଡେଲ୍ଟା ଆସିଥିଲା, ତାପରେ ଏମିତି ବହୁତ ଗୁଡା ଭ୍ୟାରିଏଣ୍ଟ ଆସିଥିଲା, ସେ କୋଉ ଭ୍ୟାରିଏଣ୍ଟ ଏବେ ଆସୁଛି ଯୋଉଟା କି ଟ୍ରାନ୍ସମିଶନ ହଉଛି। କାହିଁକି ନା ସେଠି ଯୋଉଟା ଏତେ କମନ ନାହିଁ, ସେଟା ସେଠି ଚାଇନାରେ ଏତେ ସ୍ପିଡରେ ରାପିଡଲି ସ୍ପ୍ରେଡ ହଉଛି, ଯୋଉଟା କି ଆମ ପାଇଁ ଗୋଟେ ଚିନ୍ତାର ବିଷୟ।
ଆଜ୍ଞା ଡକ୍ଟର ମିଶ୍ର, ଛୋଟ ପିଲା ବେଶୀ ଆକ୍ରାନ୍ତ ହେବାର ଚାନ୍ସେସ୍ ରହୁଛି ନା ବଡ଼ମାନଙ୍କୁ ବି ଇଏ ଇଫେକ୍ଟ ପକେଇବ?
ଏଇଟା ଆମର ଜେନେରାଲି 5 ବର୍ଷରୁ ଛୋଟ ଛୁଆ କିମ୍ବା ବହୁତ ଓଲ୍ଡ ଲୋକ, ଯୋଉମାନଙ୍କର କି କୋମୋରବିଡିଟି ଅଛି, ଡାଇବେଟିସ୍ ଅଛି କିମ୍ବା ଇମ୍ୟୁନିଟି କମ ଅଛି, ପ୍ରେଗନେଣ୍ଟ ଲେଡି, ଏମାନଙ୍କୁ ହେବାର ସମ୍ଭାବନା ବେଶୀ। ଯେ ଅଲଗା ଟାଇମରେ ଯେମିତି ନର୍ମାଲ ୟଙ୍ଗ ହେଲ୍ଦି ଲୋକମାନଙ୍କ ପାଖରେ ଏଇଟା ଟ୍ରାନ୍ସମିଶନ ହେବା ଆଉ ଅଧିକ ସିମ୍ପଟମ କିମ୍ବା ବହୁତ ସିରିୟସ ହେବାର ଚାନ୍ସ ଟିକେ କମ।
ଡକ୍ଟର ମିଶ୍ର, କୋଭିଡ ସମୟରେ ଆମେ ଦେଖିଲେ କିଛିଟା ନିୟମ ଆମେ ପାଳନ କରୁଥିଲେ, ମାସ୍କ ପିନ୍ଧିବା, ସୋସିଆଲ ଗ୍ୟାଦରିଂକୁ ଆଭଏଡ କରିବା, ସାନିଟାଇଜେସନ, ଏସବୁ ଦିଗ ଉପରେ ଆମେ ଗୁରୁତ୍ୱାରୋପ କରୁଥିଲେ। ଏଇଟା ଯଦିଓ ବର୍ତ୍ତମାନ ଭାରତକୁ ଏଭଳି ଭାବରେ ଆସିନାହିଁ କି ଚିନ୍ତାଜନକ ନୁହେଁ, କିନ୍ତୁ ସତର୍କତା ରହିବାକୁ ପଡ଼ିବ।
ଡେଫିନେଟଲି, କାହିଁକି ନା ଏଇ ସବୁ ଭାଇରାଲ ଇନଫେକ୍ସନ ଆମର ଡ୍ରପଲେଟ ସ୍ପ୍ରେଡ ହୁଏ, ମାନେ ଯେମିତି କି ଆମେ ଖାସିଲେ, ଛିଙ୍କିଲେ, ନିଶ୍ୱାସରେ ପାଖରେ କଣ୍ଟାକ୍ଟ ଆସିଲେ, ସେ ସବୁ ଜିନିଷରେ ଯେମିତି କୋଭିଡ ସ୍ପ୍ରେଡ ହଉଥିଲା, ସେମ୍ ରୁଟରେ ଏସବୁ ସ୍ପ୍ରେଡ ହୁଏ। ତ ସେଥିରେ କଣ ହଉଛି, ଆମକୁ ସେମ୍ ସବୁ ଜିନିଷକୁ ଆମକୁ ମେଣ୍ଟେନ କରିବାକୁ ପଡିବ।
ଯେମିତିକି ଆମେ କୋଭିଡ ଟାଇମରେ ବି ଟିକେ ଟିକେ ସତର୍କତା ନ ନେବା ଫଳରେ ବହୁତ ଅଧିକ ଟାଇମ ବ୍ୟାପି ଯାଇଥିଲା। ସେଗୁଡାକ ଏବେ ଆମକୁ ଟିକେ ଯେତେବେଳେ ବି ଗୋଟେ ଆମକୁ ହିଣ୍ଟ ଦେଖାଯାଏ ଯେ ଏମିତି ନାଇଁ ଗୋଟେ ଜାଗାରେ ସ୍ପ୍ରେଡ ହଉଛି, ବ୍ୟାପୁଛି, ତ ଆମକୁ ସେଇ ହିସାବରେ ସବୁ ଗୁଡାକ ପ୍ରୋଟେକ୍ସନ ନେଇକିରି ଆମକୁ ଜାଗ୍ରତ ହେଇକି ରହିବାକୁ ପଡିବ ଯେ ସ୍ପ୍ରେଡ ନ ହଉ। ଯଦି କାହା ପାଖକୁ ବି ଆସିଲା, ତାକୁ ଆମକୁ କଣ୍ଟେନ କରିବାକୁ ପଡିବ।
ଆଜ୍ଞା, କୋଭିଡ ସମୟରେ ଆମେ ଦେଖିଥିଲେ ଭାଇରସ ସବୁବେଳେ ନିଜକୁ ମ୍ୟୁଟେଟ୍ କରୁଥିଲା, ମ୍ୟୁଟେସନ ହଉଥିଲା ତାର। ଏ କ୍ଷେତ୍ରରେ ବି ସେମ୍?
ହେବାର ସମ୍ଭାବନା ତ ଅଛି, ଯେହେତୁ ଏଠି ଆମର ଆସିନି ଆଉ ଚାଇନାରେ ବହୁତ ଜିନିଷ ମାନେ ପବ୍ଲିକାଲି ଜଣା ପଡେନି। ସେଗୁଡାକ ରିସର୍ଚ୍ଚ ହେଇକି ତାଙ୍କର ମ୍ୟୁଟେସନ ଦେଖିବାକୁ ପଡିବ, କାହିଁକିନା ଯେହେତୁ H9N2 ଆଗରୁ ବି ହେଇଥିଲା, ତ ଯୋଉଟା ସିଏ ଗୋଟେ ଜୁନୋଟିକ, ମାନେ ଏଭିଆନ ବର୍ଡ ମାନଙ୍କରେ ହୁଏ, ସିଏ ଟ୍ରାନ୍ସମିଶନ ଜେନେରାଲି ହୁଏନି। କିନ୍ତୁ ଯେତେବେଳେ ହଉଛି ତ କିଛି ନା କିଛି ଗୋଟେ ତାର ମ୍ୟୁଟେସନ ହେଇକି ତାପରେ ସିଏ ଭ୍ୟାରିଏଣ୍ଟ ଗୋଟେ ଆସିଲା ପରେ ସିଏ ହୁଏ। ତ କୋଉ ଭ୍ୟାରିଏଣ୍ଟ ଆମର ଆସୁଛି, ଯୋଉଟା କି ଏବେ ମ୍ୟୁଟେସନ ହଉଛି, ଯୋଉଟା ଟ୍ରାନ୍ସମିଶନ ହଉଛି, ସେଗୁଡାକୁ ଆମକୁ ରିସର୍ଚ୍ଚ କରିବାକୁ ପଡିବ, ଯୋଉଥିରେ ଆଗକୁ ଆମକୁ ଜଣା ପଡିବ।
ଆଜ୍ଞା, ଡକ୍ଟର ମିଶ୍ର, ବେଜିଂ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ କହିଛନ୍ତି ଯେ ଶୀତ ଏବଂ ବସନ୍ତ ଋତୁରେ ଏହା ଅଧିକ ଆକ୍ରାନ୍ତ ହେଇପାରନ୍ତି ଏହି ଭାଇରସ ଦ୍ୱାରା। ତ ଏଇଟା ହିଁ ପର୍ଟିକୁଲାର ରିସ୍କ ଜୋନ୍ ଆମେ କହିପାରିବା, ଶୀତ ଏବଂ ବସନ୍ତ ଋତୁ ଯାହା କୁହାଯାଉଛି।
ଆଜ୍ଞା, ଥଣ୍ଡା କ୍ଲାଇମେଟଟା ଆଉ ଟିକେ ଯୋଉଥିରେ କି ମଏଶ୍ଚର ଆଉ ଥଣ୍ଡା ରହେ, ସେଥିରେ ଟ୍ରାନ୍ସମିଶନର ଚାନ୍ସ ଟିକେ ଅଧିକ ରହେ। ଭାଇରାଲ ଇନଫେକ୍ସନ ଯେମିତିକି ଆମକୁ ନର୍ମାଲ କୋଭିଡ, ନର୍ମାଲ ଫ୍ଲୁ ବି ଏଇ ଟାଇମରେ ଅଧିକ ହୁଏ, ସେଟା ଏଇଟା ବି ସେଇ ଟାଇମରେ ଅଧିକ ହେବାର ସମ୍ଭାବନା ରହେ।
ନର୍ମାଲ ଫ୍ଲୁରେ ଯାହା ଲକ୍ଷଣ ଦେଖାଯାଏ ଡକ୍ଟର ମିଶ୍ର, ଏଇ ଭାଇରସରେ ଯଦି କିଏ ଆକ୍ରାନ୍ତ ହେଉଛନ୍ତି, ଇଏ ସେମ୍ ଲକ୍ଷଣ ନା କିଛି ଆଉ ଏକ୍ସଟ୍ରା ଲକ୍ଷଣ ଦେଖାଯିବାର ସମ୍ଭାବନା ରହୁଛି?
ଅଲମୋଷ୍ଟ ସେମ୍ ଲକ୍ଷଣ ହିଁ ଦେଖାଯାଏ। ଥଣ୍ଡା, ନାକରୁ ପାଣି ବାହାରିବା, ଖାସ ହେବା, ନା ଆପଣଙ୍କ ଲଙ୍ଗରେ ମ୍ୟୁକସ୍ ଜମିଯିବା, କଫ୍ ବାହାରିବା, ଅଧିକ ଟିକେ ହେଲେ ଫିଭର, ବଡି ଏକ ଏସବୁ ବି ହୁଏ, ଡାଇରିଆ ବି ହୁଏ ବହୁତ କେସରେ। ତ ସେସବୁ ଜିନିଷ ହୁଏ, କିନ୍ତୁ ଜେନେରାଲି ମାଇଲ୍ଡ ରହିଥାଏ ଏଇ H9N2 ର। ଯଦି ଅଧିକ ସିଭିୟର ହୁଏ, ତାହେଲେ ଅଧିକ ସିମ୍ପଟମ ଜଣାପଡେ।
ବିଲକୁଲ, ତ ଯଦି ଯାହାକୁ ଫ୍ଲୁ ହେଉଛି, ତୁରନ୍ତ ମାତ୍ରାରେ ଟେଷ୍ଟ କରେଇଦେବାଟା ହେଉଛି ନିହାତି ଭାବରେ ବୁଦ୍ଧିମାନର କାମ ଆମେ ଏଠାରେ କହିପାରିବା ଏ ପ୍ରକାର ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୁମନ୍ତ କୁମାର ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।